ଓଡ଼ିଶା ସିଭିଲ ସର୍ଭିସ ପାଇଁ ରାଜ୍ୟ ସରକାର ବୟସ ସୀମା 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରିଛନ୍ତି। ବୟସ ସୀମା 10 ବର୍ଷ ବୃଦ୍ଧି କରିଥିଲେ ବି ଜଣେ ପରୀକ୍ଷାର୍ଥୀ ପୂର୍ବପରି ମାତ୍ର ୬ ଥର ପରୀକ୍ଷା ଦେବାର ନିୟମ ରହିଛି। ଫଳରେ ହଜାର ହଜାର ପରୀକ୍ଷାର୍ଥୀ ବୟସ ଥାଇ ବି ପରୀକ୍ଷା ଦେଇପାରୁନାହାନ୍ତି। ନେଇ ଏକାଧିକ ବିଧାୟକ, ସାଂସଦ, ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଓସିଏସ୍ ପରୀକ୍ଷା ଦେବାକୁ ଥିବା ୬ ଥର ନିୟମକୁ ବୃଦ୍ଧି କରିବାକୁ ପ୍ରାୟ 30,000 ଆଶାୟୀ ଦାବି ରଖିଛନ୍ତି। 2024 ମସିହାରେ ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା ଦେଇଥିବା ପ୍ରାର୍ଥୀମାନେ କହିଛନ୍ତି ଯେ ଯେଉଁମାନେ ୬ ଥର ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇନାହାନ୍ତି, 2025 ପାଇଁ ସେମାନଙ୍କୁ ଆଉ ଏକ ସୁଯୋଗ ରାଜ୍ୟ ସରକାର ଦିଅନ୍ତୁ। ରାଜ୍ୟ ସରକାରଙ୍କ ଦ୍ୱାରା ଓସିଏସ୍ ପରୀକ୍ଷା ପାଇଁ ବୟସ ସୀମା ବୃଦ୍ଧି ଏକ ଐତିହାସିକ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅନେକ ପ୍ରାର୍ଥୀଙ୍କ ବୟସ ସୀମା ଥିଲେ ବି ୬ ଥର ପରୀକ୍ଷା ଦେଇସାରିଥିବାରୁ ସେମାନେ ନିଷ୍ପତ୍ତିର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ 2024 ମସିହାରେ ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା ଦେଇଥିବା ସମସ୍ତ ପ୍ରାର୍ଥୀଙ୍କୁ ଗୋଟିଏ ଅତିରିକ୍ତ ପରୀକ୍ଷା ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଯେଉଁ ବୟସ ସୀମା ବଢ଼େଇଲେ, 32ରୁ 42 କଲେ, 10 ବର୍ଷ ବୟସ ବଢ଼େଇ ଦେଲେ, କିନ୍ତୁ ଆଟେମ୍ପଟା ବଢ଼େଇଲେନି। ତ କେଉଁଠି ନା କେଉଁଠି ଗୋଟେ ସିଷ୍ଟମରେ ବୋଧେ ତାଙ୍କର ବୁଝାମଣା ଭୁଲଭାଲ ହେଇଯାଇଛି, ଗୋଟେ ଆଟେମ୍ପଟା ବଢ଼େଇଲେନି କିନ୍ତୁ ବୟସ ବଢ଼େଇ ଦେଲେ। ବୟସ ବଢ଼ିଲେ 10 ବର୍ଷ, କିନ୍ତୁ ଆଟେମ୍ପ ନାହିଁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲୁ ଏବଂ ମାନ୍ୟବର ମନ୍ତ୍ରୀଗଣଙ୍କୁ ଭେଟିଥିଲୁ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ଯେଉଁ ଅଛନ୍ତି ରେସ୍ପେକ୍ଟେଡ଼ ସେକ୍ରେଟାରୀ, ସେମାନଙ୍କୁ ମଧ୍ୟ ଭେଟିଥିଲୁ। ସମସ୍ତଙ୍କର ଆସୁରାନ୍ସ ଥିଲା କି ହଁ, ହେଇଯିବ। ଇଭିନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ କି ଆପଣମାନଙ୍କ କଥା ବୁଝାଯିବ। ଆମେ ଏଇ ଯେଉଁ ଜର୍ଣ୍ଣିଟା ଆମେ ଆରମ୍ଭ କଲୁ, ଅକ୍ଟୋବର ନଭେମ୍ବରରୁ ଆରମ୍ଭ କଲୁଣୁ ବୋଧେ, ଆମକୁ ଲାଷ୍ଟ ମୋମେଣ୍ଟ ଯାକେ କେହି ଏପର୍ଯ୍ୟନ୍ତ ନେଗେଟିଭ୍ ରେସ୍ପନ୍ସ, ସମସ୍ତେ ପଜିଟିଭ୍ ରେସ୍ପନ୍ସ, ହଁ ହେଇଯିବ, ହଁ ହେଇଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନା କୌଣସି ଗୋଟେ ଇଗ୍ନୋରାନ୍ସ ଯୋଗୁଁ ଆମ କାମଟା ହେଇପାରୁନି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ଯେତେ ଶୀଘ୍ର ପାରିବେ ଆଜି ହିଁ, ଆମେ କହୁଛୁ ଆଜି ହିଁ ଆମ ରିଜଲ୍ୟୁସନଟା ବାହାର କରିଦିଅନ୍ତୁ।
ଆମେ 8 ବର୍ଷ ହେଇଗଲାଣି ଆମେ ପ୍ରିପାରେସନ୍ କରୁଛୁ। ଓପିଏସ୍ରେ 6ଟା ଆଟେମ୍ପ୍ଟ ଥିଲା ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, 32 ଇୟର୍ ଥିଲା ତାଙ୍କର ଏଜ୍ ଲିମିଟ୍। ତ ତା ଭିତରେ 6ଟା ଆଟେମ୍ପ୍ଟ ଥିଲା ଆମ ପାଇଁ। ମୋର 6ଟା ଆଟେମ୍ପ୍ଟ ସରିଲା। ତ 2024 ଯେଉଁ ଏକ୍ଜାମ୍ ହେଲା, ସେଥିରେ ଆମର 6ଟା ଆଟେମ୍ପ୍ଟ ସରିଲା। 2025ର ଯେତେବେଳେ ନୋଟିଫିକେସନ୍ ଆସିଲା, ତ ସେମାନେ ଅପର ଏଜ୍ ଲିମିଟ୍ଟା 32ରୁ 42 ଇୟର୍କୁ ଇନକ୍ରିଜ୍ କରିଦେଲେ, କିନ୍ତୁ ନମ୍ବର ଅଫ୍ ଆଟେମ୍ପ୍ଟ ଆଉ ବଢ଼େଇ ନାହାନ୍ତି। ମୋର ଏବେ 29। ତ ଆମେ ଭାବିଥିଲୁ କି ଅପର ଏଜ୍ ଲିମିଟ୍ ବଢ଼ିଲା ତ ଆମକୁ ଆଟେମ୍ପ୍ଟ ବି ମିଳିବ, କାରଣ ଅଦର 23 ଷ୍ଟେଟ୍ରେ ଅନଲିମିଟେଡ଼ ଆଟେମ୍ପ୍ଟ ଅଛି। ତାଙ୍କର ଅପର ଏଜ୍ 40, 45 ଏମିତି ବି ଅଛି, କିନ୍ତୁ ସେମାନେ ସବୁ ବର୍ଷ ଏକ୍ଜାମ୍ ଦେଇପାରିବେ। କିନ୍ତୁ ଆମର 42 ଇୟର୍ ହେଲା, କିନ୍ତୁ ଆମର ଆଟେମ୍ପ୍ଟ ସେଇ 6ଟା ହିଁ ରହିଲା। ଆମେ ଡିମାଣ୍ଡ କରୁଛୁ କି ଏଇ ବର୍ଷ ଭ୍ୟାକେନ୍ସି ବି ଅଧିକ ଅଛି, ତେଣୁ ଆମକୁ ଆଉ ଗୋଟେ ଅପରଚ୍ୟୁନିଟି ଦିଅନ୍ତୁ କି ଆମେ ଏକ୍ଜାମ୍ ଯେମିତି ଆଟେଣ୍ଡ କରିପାରିବୁ ଏଇ ବର୍ଷ।